ଏହା କୌଣସି ନୂଆ ଘଟଣା ନୁହଁ ଯାହା ଆଜି ଆମେ ଆପଣଙ୍କୁ କହିବୁ ଯେ ମୁସଲିମ ପୁଅ ହିନ୍ଦୁ ଝିଅକୁ ହଇରାଣ କରୁଛି। ଯଦି ଇତିହାସ ପୃଷ୍ଠାକୁ ଓଲଟାଇବା, ଅନେକ ମୁସଲିମ ରାଜାଙ୍କର, ମୁଗଲ ରାଜାଙ୍କର ହିନ୍ଦୁ ରାଣୀ ରାଜକୁମାରୀଙ୍କ ଉପରେ ଦୁର୍ବଳତା ଥିଲା ଏବଂ ଆକୁ ନେଇ ବହୁତ ବଡ଼ ବଡ଼ ଯୁଦ୍ଧ ହୋଇଛି, ଯାହାର ପରିଣାମ ମଧ୍ୟ ବହୁତ ଭୟଙ୍କର ରହିଛି ବୋଲି ଆମେ ଜାଣିଛୁ। ତେବେ ମୁଗଲ ରାଜାଙ୍କର ହିନ୍ଦୁ ରାଜକୁମାରୀଙ୍କ ଉପରେ ଦୁର୍ବଳତାଟା ଏବେ ବି ରହିଛି। ମୁଗଲ ସିନା ଚାଲିଗଲେ, କିନ୍ତୁ ତାଙ୍କର ନୀତି ଏବଂ ତାଙ୍କର ଗୁଣ ବର୍ତ୍ତମାନର ମୁସଲିମ ସଭ୍ୟତାର ପୁଅମାନଙ୍କୁ ଦେଇଗଲେ। ସବୁ କ୍ଷେତ୍ରରେ ଏଇଟା ସମ୍ଭବ ନୁହଁ, ସବୁ ମୁସଲିମଙ୍କ ପାଇଁ କଥା ନୁହଁ, କିନ୍ତୁ କିଛି ଜଣ ଅଛନ୍ତି ଯାହାଙ୍କର ରାକ୍ଷସ ମନୋବୃତ୍ତି ଥାଏ। ସେମାନେ ସବୁବେଳେ ଚାହାନ୍ତି କିଭଳି ଭାବରେ ଲଭ ଜୀହାଦ ରଚାଇବେ, କିଭଳି ଭାବରେ ହିନ୍ଦୁ ନାରୀମାନଙ୍କୁ, ହିନ୍ଦୁ ଘରର ଝିଅମାନଙ୍କୁ ତାଙ୍କର ଧର୍ମ ପରିବର୍ତ୍ତନ କରାଇବେ। ଆକୁ ନେଇ ଚାପ ମଧ୍ୟ ସେମାନେ ସବୁବେଳେ ଦେଇଥାନ୍ତି। ଏ ଘଟଣା ମଧ୍ୟ ଆମେ କହୁନୁ, ଆପଣ ଅନେକ ରିପୋର୍ଟରେ ଦେଖିଥିବେ, ଅନେକ ଖବର ପ୍ରସାରଣ ମଧ୍ୟ ହୁଏ, ପ୍ରମାଣ ଆପଣଙ୍କ ସାମ୍ନାରେ ଅନେକ ରହିଛି। ବଦଳି ଯାଇଛି ସମୟ, ହେଲେ ବଦଳି ନାହିଁ ମୁସଲିମମାନଙ୍କ ନୀତି। ଏବେ ବି ଏମାନଙ୍କ ନଜର ଆମ ହିନ୍ଦୁ ଘରର ଝିଅମାନଙ୍କ ଉପରେ ହିଁ ଅଛି। ଏମିତି ଆମେ କାହିଁକି କହୁଛୁ, ତା ପାଇଁ ଦେଖନ୍ତୁ ଏଇ ଆମର ରିପୋର୍ଟ। ନମସ୍କାର, ମୁଁ ଆରାଧନା, ସ୍ୱାଗତ କରୁଛି ଆପଣଙ୍କୁ ପୂର୍ବ ପକ୍ଷକୁ। ରାଜସ୍ତାନ ଅଜମେରର ବିଜୟନଗର ସହରର ଏହା ଏକ ଏମିତି ଘଟଣା ଯାହାକୁ ଶୁଣିବା ପରେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଆପଣ ଭାବିବା ପାଇଁ ବାଧ୍ୟ ହୋଇଯିବେ ଆପଣଙ୍କ ଘରର ଝିଅ ବୋହୂ ଏବଂ ନିଜେ ଆପଣ ସୁରକ୍ଷିତ ତ? ମୁଗଲ ଚାଲିଗଲେ, କିନ୍ତୁ ତାଙ୍କର ଚିନ୍ତାଧାରା ଏବେର ମୁସଲିମ ମାନଙ୍କ ଭିତରେ ଛାଡ଼ିଗଲେ। ବିଜୟନଗରର କିଛି ଯୁବକ ଗୋଟେ ସ୍କୁଲ ବାହାରେ ସବୁବେଳେ ଆଡ୍ଡା ଜମାଉଥିଲେ। ସ୍କୁଲ ଯିବା ଆସିବା କରୁଥିବା ଛାତ୍ରୀମାନଙ୍କ ଉପରେ ନଜର ରଖୁଥିଲେ। ଛାତ୍ରୀମାନେ କେଉଁଠିକୁ ଯାଉଛନ୍ତି, କେଉଁଠିକି ଖାଉଛନ୍ତି, ତାଙ୍କ ଯିବା ଆସିବା ସମୟ ସମସ୍ତ ଉପରେ ନଜର ରହୁଥିଲା। ସେ ଆଡ୍ଡା କରୁଥିଲେ ସେହି ଯୁବକମାନଙ୍କର। ସ୍କ୍ରିନ୍ ଉପରେ ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ 5 ରାକ୍ଷସ ଯାହାଙ୍କ ଚିନ୍ତାଧାରା ଏଭଳି ଭାବରେ ଥିଲା। ଆମେ ଏମିତି କାହିଁକି କହୁଛୁ ତାହା ଆପଣଙ୍କୁ ଆଗକୁ ଜଣାପଡ଼ିବ ଏବଂ ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ଆପଣଙ୍କ ରକ୍ତ ମଧ୍ୟ ଗରମ ହୋଇଯିବ। ଏମାନଙ୍କ ନାମ ହେଉଛି ରିହାନ ମୋହମ୍ମଦ, ମନସୁରୀ, ଲୁକମାନ, ଅରମାନ ପଠାନ, ସାହିଲ କୁରେସି। ସମସ୍ତଙ୍କ ବୟସ 19ରୁ 20 ବର୍ଷ ଭିତରେ। ଏମାନଙ୍କ ଉପରେ ଅଭିଯୋଗ ରହିଛି ସ୍କୁଲ ଯାଉଥିବା ଛାତ୍ରୀମାନଙ୍କୁ ମିଛ ପ୍ରେମ ଜାଲରେ ଫସାଇବା, ଅଶ୍ଳୀଳ ଫଟୋ ଭିଡିଓ ରଖି ସେମାନଙ୍କୁ ବ୍ଲାକମେଲିଂ କରିବା, ବ୍ଲାକମେଲିଂ ସହ ଯୌନ ଶୋଷଣ, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବାର ଅଭିଯୋଗ ମଧ୍ୟ ରହିଛି। ଏହି ମାମଲାରେ ପୋଲିସ 7 ଜଣ ଅପରାଧୀଙ୍କୁ ଗିରଫ କରିଥିବା ବେଳେ 5 ଜଣଙ୍କ ଫଟୋ ଆପଣମାନେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି। ଏଥିରୁ ଆପଣ ଭାବିପାରୁଥିବେ ଶୈତାନର କୌଣସି ବୟସ ନଥାଏ। କେବଳ ଏତିକି ନୁହଁ, ଆହୁରି ଅଛନ୍ତି ଯେଉଁମାନଙ୍କ ସନ୍ଧାନ ଜୋରସୋରରେ କରୁଛି ରାଜସ୍ଥାନ ପୋଲିସ। ଏହି ମାମଲା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ପୀଡ଼ିତା ଛାତ୍ରୀମାନଙ୍କ ମଧ୍ୟରୁ ଜଣେ ନିଜ ଘରୁ ଏମାନଙ୍କୁ ଦବା ପାଇଁ ଚୋରି କରିବା ଆରମ୍ଭ କଲା। ପରିବାର ଲୋକଙ୍କୁ ସନ୍ଦେହ ହେଲା, ପରିବାର ଲୋକ ଖୋଳତାଡ଼ ଆରମ୍ଭ କଲେ ଏବଂ ପୀଡ଼ିତାକୁ ପଚରାଉଚରା କଲେ। ପୀଡ଼ିତା ଜଣକ ଡରି ଡରି ସବୁ ନିଜ ଘର ଲୋକଙ୍କୁ କହିଦେଲା। ଏମିତି ଭାବରେ ସମସ୍ତ ପୀଡ଼ିତାଙ୍କ ଘର ଲୋକ ପରସ୍ପର ସହିତ କଥା ହେଲେ ଏବଂ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଲା। ଘର ଲୋକଙ୍କର ରୁଜୁ ହୋଇଥିବା ମାମଲା ଆଧାରରେ ପୋଲିସ ତୁରନ୍ତ ଏମାନଙ୍କୁ ଗିରଫ କରିଥିଲା। ଏହି ରାକ୍ଷସମାନେ ଛାତ୍ରୀମାନଙ୍କୁ ପ୍ଲାନ୍ କରି ମିଛ ପ୍ରେମ ଜାଲରେ ଫସାଉଥିଲେ। ଏମାନଙ୍କର ଏକ ଗ୍ରୁପ ରହିଛି। ଝିଅଙ୍କୁ ମୋବାଇଲ ଫୋନ ଦେଉଥିଲେ, ଭିଡିଓ କଲରେ ସବୁ ଅଶ୍ଳୀଳ ଫଟୋ ଭିଡିଓର କାରବାର କରୁଥିଲେ ଏମାନେ। ତାକୁ ରଖି ଛାତ୍ରୀମାନଙ୍କୁ ବ୍ଲାକମେଲିଂ ଆରମ୍ଭ କରୁଥିଲେ। କିଛି ଏମିତି ଭାବରେ ଚାଲିଥିଲା ଏହି ମୁସଲିମ ଯୁବକମାନଙ୍କ କାରବାର। କିନ୍ତୁ ସତର୍କ ରୁହନ୍ତୁ, କାରଣ ଏହା ପ୍ରଥମ ନୁହଁ। ଆ ପୂର୍ବରୁ ମଧ୍ୟ ଅନେକ ଆପଣ ଦେଖିଥିବେ ଫଟୋ ଭିଡିଓ, ସୋସିଆଲ ମିଡିଆରେ ଅନେକ ପୋଷ୍ଟ ମଧ୍ୟ ଦେଖିଥିବେ, ଖବରକାଗଜରେ ମଧ୍ୟ ଆପଣ ଅନେକ ନ୍ୟୁଜ୍ ପଢ଼ିଥିବେ ଏବଂ ନିଜ ଟିଭି ଏବଂ ଫୋନ୍ ସ୍କ୍ରିନ୍ରେ ବି ଅନେକ ଖବର ଦେଖିଥିବେ। ତେବେ ଟିକେ ସାବଧାନ ରୁହନ୍ତୁ ଏବଂ ଆପଣ ଯାହା ସହିତ ସାଙ୍ଗ ହେଉଛନ୍ତି, ଯାହା ସହିତ ମିଶୁଛନ୍ତି, ତାଠାରୁ ସତର୍କ ରୁହନ୍ତୁ। ରହୁଛୁ, ନମସ୍କାର।